ଆଚ୍ଛା ଦେଖ, ଏବେ ଭିଆଇଟା ଦେଖ, ଫେର ସେମ୍ ଡର ଭଗ୍ନାଂଶ ଅଛି। ଆମେ ଏଠି ଏମ୍ ଏନ୍ ଏମ୍ ଆଉ ଏନ୍ ନେଇପାରିବା, କିନ୍ତୁ ଦେଖ ଗୋଟିଏ ଏଥିରେ ଦେଖ କହନ୍ତି ନା, ମାନେ ଏଉଠୁ ଭାବ ଘୋଷା ବଳଦ ହୁଅନା, ହେଲା, ଘୋଷା ବଳଦ ହେଇକି ସବୁ ହଁ ତ କୁହା ହେଇଛି ଯେ ଯେଉଁଟା ଡର ଲାଗିବ ସେଇଟାକୁ ଏମ୍ ନେଇଯିବ, କିନ୍ତୁ ଏଠି ଟିକେ ଡିଫରେଣ୍ଟ କ'ଣ ଅଛି? କିନ୍ତୁ ଏଠି ଯଦି ଇଏ କ୍ୱେଶ୍ଚନରେ ବି ମାନେ ଭଗ୍ନାଂଶ ଆକାରରେ ଥାନ୍ତା, ତାହେଲେ ଆମେ ସେଇ କନସେପ୍ଟ ପକାଇଥାନ୍ତେ, କିନ୍ତୁ ସବୁଥିରେ ତ ସବୁ ଗୋଟେ ପ୍ରକାରର କନସେପ୍ଟ ପଡ଼ିବନି। ଇଏ କେସ୍ରେ କ'ଣ କରିବ ଦେଖ, ଗୋଟିଏ କ୍ୱେଶ୍ଚନରେ ଭଗ୍ନାଂଶ ଅଛି, ଆଉ ଗୋଟିଏ କ୍ୱେଶ୍ଚନରେ ଭଗ୍ନାଂଶ ନାହିଁ। ଇଏ କେସ୍ରେ କ'ଣ କରିବ ଦେଖ, ସିମ୍ପଲ୍ କଥା କ'ଣ କରିବ, ଏବେ ଲସାଗୁ ଉପରଟା ନେଇଯିବ। ଏଇଟା ହେଲା ଇକ୍ୱେସନ୍, ଏଇଟା ଇକ୍ୱେସନ୍ 1 ନେଇଗଲେ, ଏଇଟା ଇକ୍ୱେସନ୍ 2 ଅଛି, ତାହେଲେ ଇକ୍ୱେସନ୍ 1କୁ ଦେଖ, x by a plus y by b is equal to 2। ତାହେଲେ ଏଇଟାକୁ ଲସାଗୁ ନେଇଗଲେ ଏ ବି ନେଇଯିବା, ଏ ଆଉ ବିର ଲସାଗୁ କେତେ? ଏ ବି। ତାହେଲେ x b plus y a is equal to 2। ତାହେଲେ ବର୍ତ୍ତମାନ x b plus y a is equal to 2 a b, ଏଇଟା ଇକ୍ୱେସନ୍ 3 ନେଇଗଲେ। ଏବେ ଖାଲି ଆମେ ଇକ୍ୱେସନ୍ 1 ଚେଞ୍ଜ କଲେ, ସେଇ ଆକାରରେ ଥୋଇଦେଲେ ହେଲା। ଏବେ ଯାହା ଆମେ ନର୍ମାଲି ଯାହା କରୁଥିଲେ ଏଠି ବି ସେଇଆ କରିବା। ଦେଖ ଏଟାକୁ ଟିକେ ବି ଏକ୍ସ ଅଛି, ଏଟାକୁ ଆମେ ଏମିତି ବି ଆଉ ଟିକେ ସଜେଇକି ଲେଖିଦେଲେ ହେଇଯିବ କ'ଣ, b x plus a y is equal to 2 a b, ହଁ କି ନାହିଁ? ଇକ୍ୱେସନ୍ 3। ବର୍ତ୍ତମାନ ଦେଖ ଏଠି ଏ ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ୱାଇ ଅଛି, ଏଠି ଏ ୱାଇ ଅଛି। କ'ଣ କରିବା? ଉପରେ ଦେଖ ଯେକୌଣସି ଏ ଏକ୍ସକୁ ସମାନ କଲେ ଉପରେ ବି ଗୁଣ ଦେବ, ତଳେ ଏ ଗୁଣ ଦେବ, ତାହେଲେ ଏ ବି ଏକ୍ସ ହେଇଯିବ, ଏଠି ଏ ବି ଏ ବି ଏ ବି ଏକ୍ସ ହେଇଯିବ। ସେୟା ହିଁ କରିବା। ତାହେଲେ ଏବେ ସେୟା କରିବା, କ'ଣ କରିବା? ଆଚ୍ଛା ଏବେ ଆମେ ଦେଖିବା କ'ଣ ଯେ ଇକ୍ୱେସନ୍ 3 ପାଇଗଲେ, ଇକ୍ୱେସନ୍ 1କୁ ଭାଙ୍ଗିକି ଆମେ ଇକ୍ୱେସନ୍ 3 ଆକାରରେ ପାଇଗଲେ। ଏବେ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 2 ପାଇଗଲେ। ଏବେ ଇକ୍ୱେସନ୍ 3 ଆଉ 2କୁ କିଛି ସମୟ ପାଇଁ ଲେଖିବା କି ଏଇଠି? ଦେଖ ଇକ୍ୱେସନ୍ 3ଟା କେମିତି ହେଲା, କାରଣ ଏଇଠି ଦେଖ ତୁମେ ବୁଝିପାରିବ ନା, 4 x b x plus a y is equal to 2 a b। ଆଉ ଇକ୍ୱେସନ୍ 4ଟା କ'ଣ ହେଲା କି? ଇକ୍ୱେସନ୍ 4ଟା ହେଲା, ସରି ଇକ୍ୱେସନ୍ 2ଟା ହେଲା, 2ଟା କ'ଣ? A x minus b y is equal to a square minus b square, ହଁ କି ନାହିଁ? ଇକ୍ୱେସନ୍ 3 ଆଉ 2 ପାଇଲେ। ବର୍ତ୍ତମାନ ଆମେ ଏଇଟାକୁ ଏକ୍ସକୁ ଯଦି ସମାନ କରିବା ତାହେଲେ ୱାଇ ବାହାର କରିବା। ଏକ୍ସକୁ ସମାନ କଲେ କେତେ? ଉପରେ ତ ଏକ୍ସ ଏକ୍ସ ଅଛି, ତାହେଲେ ଉପରେ ଏ ଗୁଣିଦେବା ଆଉ ଇକ୍ୱେସନ୍ 3ରେ ଆଉ ଇକ୍ୱେସନ୍ 2ରେ ବି ଗୁଣିଦେବା। ତାହେଲେ ଇକ୍ୱେସନ୍ 3ରେ ଇକ୍ୱେସନ୍ ଦେଖ, ଇକ୍ୱେସନ୍ 3ରେ କ'ଣ ଗୁଣିବା? ଏ ଗୁଣିଦେବା। ଏ ଗୁଣିଦେଲେ କେତେ ହେବ? A b x plus a square y is equal to 2 a square b। Equation 2ରେ କ'ଣ ଗୁଣିବା? ଇକ୍ୱେସନ୍ 2ରେ ଗୁଣିବା କେତେ? ଉପରେ ବି ଅଛି, ତାହେଲେ ତଳେ କ'ଣ ଗୁଣା ହେବ? ବି। ତାହେଲେ a b x minus b square y is equal to b ଅଛି, ତାହେଲେ ଏ ସ୍କୋୟାର ବି, ଏଥିରେ ବି ବି ଗୁଣା ହେଲା, ମାଇନସ୍ ବି ସ୍କୋୟାରରେ ବି ବି ଗୁଣା ହେଲା, ବି କ୍ୟୁ, ହଁ କି ନାହିଁ? ବର୍ତ୍ତମାନ ଫେଡ଼ିଦେବା, ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ଟୋଟାଲ୍ ଉପରେ ଆମେ ମାଇନସ୍ କରିଦେବା। ତାପରେ ବ୍ରାକେଟ୍ ଚେଞ୍ଜ କଲେ ଦେଖିବା ଆଉ କ'ଣ ହେଉଛି। ତାହେଲେ ଏଇଟା ଏଇଟା କଟିଗଲା, ତାହେଲେ ଉପରେ a square y plus b square y is equal to ଉପରେ କେତେ ଅଛି? 2 a square b minus a square b minus minus କ'ଣ ହେଇଯିବ? ପ୍ଲସ୍ ବି କ୍ୟୁ। ଦେଖ ଦୁଇଟା ଏ ସ୍କୋୟାର ବି ଆଉ ଗୋଟେ ଏ ସ୍କୋୟାର ବି କ'ଣ ହେଇଯିବ? କଟିଯିବ, ହଁ କି ନାହିଁ? ତ ତାକୁ ଏମିତି କାଟିପାରିବା କି? ଏଇଟା ଦୁଇ ସହିତ କଟିଗଲା, ଏଇଭଳିଆ କାଟିବା, ନହେଲେ ତୁମେ ଏଇଟାକୁ ଏମିତି ବି ଲେଖିପାରିବ। ଏଇଟା ଏ କେଥର ଦେଖ, ୱାଇ କମନ୍ ନେଇଗଲେ ଏ ଦୁଇଟା ଭିତରୁ, ତାହେଲେ a square plus b square ରହିଲା, ଏଠି କ'ଣ ରହିଲା? ଏ ସ୍କୋୟାର ବି ରହିଲା, minus b plus b cube ରହିଲା। ଏଇଟାକୁ ବିଟା କମନ୍ ନେଇ ଆସିଲେ, ବିଟା କମନ୍ ନେଇ ଆସିଲେ କ'ଣ ହେଇଯିବ? A square plus b square ହେଇଗଲା, ହଁ କି ନାହିଁ? ଦେଖ କଟିଗଲା, ଏପଟରେ ବି a square plus b square ଆଉ ଏପଟରେ ବି a square plus b square, ତାହେଲେ ୱାଇ is equal to କେତେ ହେଇଗଲା? Y is equal to b।
ଯଦି ୱାଇ ବି ହେଲା, putting y in equation କେତେ ଆମର 3 ଆଉ 4 ନା, ଆମେ 3 ନେଇଯିବା। ଦେଖ, 3ରେ କ'ଣ ଅଛି? Bx plus ay is equal to 2ab। Y ର ଭ୍ୟାଲୁ ବି, ତାହେଲେ bx plus ay, ay, a into y, y ର ଭ୍ୟାଲୁ କେତେ? ବି। ତାହେଲେ a into b is equal to 2ab, ହଁ କି ନାହିଁ? ଦେଖ, ଏଇଟାକୁ ଏଇଠି ଆଉ ଏଇ ଷ୍ଟେପ୍ଟାକୁ ମୁଁ ଏଇଠି କରୁଛି। ଦେଖ, ତାହେଲେ ବି ଏକ୍ସ ଏଟା କେତେ ହେଇଗଲା? Plus a b is equal to 2ab। ଦେଖ, ଏପଟରେ ଦୁଇଟା ବି ଟୁ ଏ ବି ଅଛି, ଏଠି ଗୋଟେ ଟୁ ଏ ବି ଅଛି। ଏପଟ ସେପଟକୁ ଗଲେ କ'ଣ ଗୋଟେ ବି ହେଇଯିବ, ଟୁ ଏ ବି ହେଇଯିବ। ତାହେଲେ bx is equal to a b। ତାହେଲେ ଦେଖ, bx is equal to a b, ତାହେଲେ ବି ବି କଟିଯିବ ଏପଟେ ସେପଟରେ, ତାହେଲେ ଏକ୍ସ is equal to କେତେ? ଏ। ତାହେଲେ ଆମେ ଫାଷ୍ଟ ପାଇଲେ କେତେ? ୱାଇର ଭ୍ୟାଲୁ ବି ଆଉ ଏକ୍ସର ଭ୍ୟାଲୁ ଏ। କେତେ ସହଜ, ସିମ୍ପଲ୍ ଥିଙ୍ଗ। ଟିକେ ଦେଖିବା ନଜରିଆ ଚେଞ୍ଜ କରିବେ ସବୁବେଳେ। କ୍ୱେଶ୍ଚନକୁ ଯେତେବେଳେ ଦେଖିବ, ଟିକେ ଦୂରେଇକି ଦେଖିବ, ଦେହର ମଳି ଲାଗିବ ତୁମକୁ। ମ୍ୟାଥ୍ ଏତିକି ତ ସହଜ ଯେ ତୁମେ ମାନେ କହନ୍ତି ନା, ଏଗୁଡ଼ାକୁ ମୁହଁରେ ମାନେ କହନ୍ତି ନା, ଇଏ ଯେତିକି ଷ୍ଟେପ୍ ହେଉଛି, ଖାଲି ତୁମର ଷ୍ଟେପ୍ ମାର୍କିଂ ଅଛି ବୋଲି ସେଥିପାଇଁ ଏତେ ଷ୍ଟେପ୍ ହେଉଛି, ନଚେତ୍ ଏଟାକୁ 5ରୁ 7ଟା ଲାଇନ୍ ଭିତରେ ବି ହେଇପାରିବ, କିନ୍ତୁ ତୁମର ପ୍ରତ୍ୟେକ ଷ୍ଟେପ୍ରେ ମାର୍କିଂ ଅଛି ସେଥିପାଇଁ। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା V2I। V2Iରେ କ'ଣ ସେମ୍ ଡର ଲାଗୁଛି ଭଗ୍ନାଂଶ, 1 by x plus 1, 1 by 2 by x minus 1, ଏଇଗୁଡ଼ା ଏକ୍ସ ପ୍ଲସ୍ 1 ଆଉ ଏକ୍ସ ମାଇନସ୍ 1କୁ ଦେଖିକି ଡରୁଛନ୍ତି। ଯେଉଁଟା ଡର ଲାଗୁଛି ସେଇଟା କ'ଣ ନେବ? ଡାଇଲଗ୍ କ'ଣ କହିଥିଲି? ଯେଉଁଟା ଡର ଲାଗିବ ସେଇଟାକୁ ଏମ୍ ଆଉ ଏନ୍ ନେଇଯିବ। ଏକ୍ସ ଅଛି ମାନେ ଏମ୍ ଆଉ ଏନ୍ ନେଇଯିବ, ହଁ କି ନାହିଁ? ତାହେଲେ ଆମେ ସେଇଆ କରିବା। ତାହେଲେ let 1 by x plus 1 is equal to କେତେ? M। 1 by x minus 1 is equal to, ଯେଉଁଟା ଡର ଲାଗୁଛି ସେଇଟାକୁ ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ନେଇଗଲେ କିମ୍ବା ଏମ୍ ଆଉ ଏନ୍ ଯାହା ବି ନେଇଗଲେ। ବର୍ତ୍ତମାନ ଏତିକି ହେଇସାରିଲା ପରେ ତାହେଲେ ଏବେ କ'ଣ ହେଇଯିବ? ଫାଇଭ୍ ଏଇଟା କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? ଫାଇଭ୍ ବାଇ ଏକ୍ସ ପ୍ଲସ୍ ୱାନ୍ଟା କ'ଣ ହେଇଯିବ? 5 m minus 2 n plus 1 is equal to 0। ଫେର ସେଇଭଳିଆ ଏଇଟା କ'ଣ ହେଇଯିବ? ଏଇଟା, ହଁ କି ନାହିଁ? ଏଇଟା କ'ଣ ହେଇଯିବ? 15 m plus 7 n minus 10 is equal to 0, ହଁ କି ନାହିଁ? ବର୍ତ୍ତମାନ ଦେଖ, ଦୁଇଟାଙ୍କରେ ଦେଖ, ଏଠି 5 m minus 2 n plus 1 is equal to 0, ଏଟା 15 m plus 7 n minus 10 is equal to 0। ଇଏ କେସ୍ରେ କ'ଣ କରିବ? ସେମ୍ ଆଉ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ୍ ଏଇଭଳିଆ କରାହେଇଛି ଯେ ଆମେ ଏଠି 15 ଗୁଣି ପାରିଥାନ୍ତେ ଉପରେ, 5 ତଳେ ଗୁଣି ପାରିଥାନ୍ତେ, ଏମିତି ବି ହେଇପାରିବ। ଏଟା ମନା ମୁଁ କରୁନି, କିନ୍ତୁ ମ୍ୟାଥମେଟିକ୍ସର ଗୋଟେ ଡାଇଲଗ୍ ଅଛି, ତାର ମା ଭଉଣୀ ନାହିଁ, ରୂପ ଚେଞ୍ଜ କରୁଥିବ ସବୁବେଳେ। ଦେଖ, ଇଏ କେସ୍ରେ କରିପାରିବ, କିନ୍ତୁ ତୁମେ କହନ୍ତି ନା, ଏଟା ତ ଗଧ ମେଥଡ଼ ହେଇଗଲା। ଏକ୍ସରେ ଯେତିକି ଗୁଣା ହେଇଛି ଉପରେ ଗୁଣିବ, ସେଥିରେ ଯେତିକି ଗୁଣା ହେଇଛି ଏଥିରେ ଗୁଣିବ, କିନ୍ତୁ ଟିକେ ଦିମାଗ ଖର୍ଚ୍ଚ କରୁନା। ଦେଖୁନା, ଆମେ କ'ଣ କରୁଥିଲେ? ଏକ୍ସ କିମ୍ବା ୱାଇକୁ ସମାନ କରୁଥିଲେ। ସମାନ କରିକି କ'ଣ କାଟିବା ପାଇଁ ଚାହୁଁଥିଲେ ନା, ଆମେ ସମାନ କରିବାର ଅଛି। ଯେତେବେଳେ 15 ଏମ୍ ଅଛି, ଏଇଠି ଥ୍ରୀ ଏମ୍ ଗୁଣିଦେଲେ, ଥ୍ରୀ ଗୁଣିଦେଲେ 15 ଏମ୍ ହେଇଯିବ। ଆମେ କାହିଁ ଏଥିରେ ଆଉ ଗୁଣିବା ମତଲବ ଆମର ଏଥିରେ ଗୁଣିବାରେ ଆଉ ହାତ ମାରିବାର ହିଁ ନାହିଁ, ବୁଝିପାରୁଛ? ତାହେଲେ ସେଇଆ ହିଁ କରିବା। ଦେଖ, ତାହେଲେ ଏଇଟାକୁ ଇକ୍ୱେସନ୍ 1 ନେଇଗଲେ, ଏଇଟା ଇକ୍ୱେସନ୍ 2 ନେଇଗଲେ। ତାହେଲେ ଇକ୍ୱେସନ୍ 1ରେ କେତେ ଗୁଣିଲେ? 3 ଗୁଣିଲେ। ତାହେଲେ 15 ଏମ୍ ମାଇନସ୍ 3 ଗୁଣିଲେ ନା, ତିନି ଦୁନେ 6 n plus 3 is equal to 0। ଫେର ଇକ୍ୱେସନ୍ 2କୁ ଯାହା ଥିଲା ସେଇଆ ଲେଖିଦେଲେ। 15 ଏମ୍ ଥିଲା ମାଇନସ୍ ନା ପ୍ଲସ୍ 7 ଏନ୍ ଥିଲା ମାଇନସ୍ 10 ଥିଲା is equal to 0 ଥିଲା। ଏବେ ଡାଇରେକ୍ଟ କ'ଣ କରିବା? କାଟିବା। ଏଇଟା ପ୍ଲସ୍ ପ୍ଲସ୍ ଅଛି ମାନେ ମାଇନସ୍ ଫେଡ଼ିବା, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ଏଇଟା ତ ଜିରୋ ଜିରୋ ଅଛି, ତାର କିଛି ମତଲବ ନାହିଁ ଆଉ। ତାହେଲେ ଏଇଟା କଟିଗଲା। Minus 6 n minus 7 n କେତେ ହେଲା? ଛଅ ଛଅ 12, ଏକ 13, ମାଇନସ୍ 13 ଏନ୍। ଏଇଟା କେତେ ହେଲା? ପ୍ଲସ୍ 3 ପ୍ଲସ୍ 10, ତାହେଲେ ପ୍ଲସ୍ 13 is equal to 0। ତାହେଲେ ଏଇଟା ଲେଖିପାରିବାନି, minus 13 n is equal to minus 13।
ତାହେଲେ n is equal to କେତେ? 1 ଲେଖିପାରିବା। ବୁଝିପାରୁଛ? N is equal to 1 ବାହାରିଗଲା, ଆମର n value ବାହାରି ସାରିଲାଣି। ତାହେଲେ putting n value in any equation, in equation 1 or 2, କ'ଣ କରିବା ଦେଖ। ତାହେଲେ putting n value in equation 1, ହଁ କି ନାହିଁ? ତାହେଲେ 5m minus 2n plus 1 is equal to 0, ହଁ କି ନାହିଁ? ତାହେଲେ ଆମେ କାହାର ଭ୍ୟାଲୁ ପକେଇଲେ? N value. ତାହେଲେ n ଜାଗାରେ ପକେଇଦେବା 5m, ଇଏ ତ ଯାହା ଥିଲା, n ଜାଗାରେ 1 ପକେଇବା, ତାହେଲେ 2 ଇଣ୍ଟୁ 1 କେତେ ହେଲେ 2 plus 1 is equal to 0, minus 2 plus 1 କେତେ ହେଲା? ମାଇନସ୍ 1। ତାହେଲେ 5m is equal to minus 1 is equal to 0। ତାହେଲେ m is equal to କେତେ? 5m is equal to 1। ତାହେଲେ m is equal to କେତେ? 1 by 5, ହଁ କି ନାହିଁ? N ବାହାରିଲା 1, m ବାହାରିଲା 1 by 5, କିନ୍ତୁ ଆମର ଆନ୍ସର୍ ପୁରା କମ୍ପ୍ଲିଟ୍ ବାହାରିନି। ତାହେଲେ ଏବେ ଆନ୍ସର୍ କ'ଣ? ତାହେଲେ 1 by x plus 1 y is equal to m। ତାହେଲେ m ର ଭ୍ୟାଲୁ କେତେ? ତାହେଲେ 1 by x plus y is equal to 1 by 5। ତାହେଲେ x plus y is equal to କେତେ? 5। 1 by x minus y is equal to କେତେ? 1 by x minus y କେତେ ହେଲା? X minus y କୁଆଡ଼େ ଗଲା? ହଁ, n ନେଇଥିଲେ। ତାହେଲେ 1 by x minus y is equal to n ଟା କେତେ? N ଟା କେତେ ବାହାରିଛି ଆମର? 1। ତାହେଲେ 1 1 by 1 ବି ଲେଖିପାରିବା। ତାହେଲେ x minus y is equal to କେତେ ହେଲା? 1। ଦେଖ, ଏପର୍ଯ୍ୟନ୍ତ ଆମେ ମାନେ ଆନ୍ସର୍ ପାଇନାହାନ୍ତି। କାହିଁକି? ଦେଖ, ଆମର x ଆଉ y ଆକାରରେ ବାହାରିବାର ଥିଲା। ଦେଖ, ଏଠି x plus y ଆକାରରେ ବାହାରିଲା, ଏଠି x plus y, କାରଣ ଆମେ ସିମ୍ପ୍ଲିଫାଇ କରୁଛନ୍ତି। ଦେଖ, ଭଗ୍ନାଂଶକୁ ଆଗେ ସାଧାରଣ ଏଥିରେ ନେଇକି ଆସିଲେ, କହନ୍ତି ନା ସରଳ ସମୀକରଣ ରୂପରେଖରେ ଆଣିଲେ, ଫେର ତାକୁ ଏକ୍ସ ଏମ୍ ଆଉ ଏନ୍ର ଭ୍ୟାଲୁ ବାହାର କରି ଫେର ଏକ୍ସ ୱାଇରେ ପକେଇଲେ, ତଥାପି ବି ଏକ୍ସ ପ୍ଲସ୍ ୱାଇ ଆସୁଛି। ଏପର୍ଯ୍ୟନ୍ତ ଆନ୍ସର୍ ବାହାରିନି। ଏବେ ଖାଲି ଜଷ୍ଟ ସେତିକି ଅଛି। ଏଟାକୁ ଇକ୍ୱେସନ୍, ଏଟା କେତେ 1 ଆଉ 2 ଯାଇଛି ନା, ଏଟାକୁ 3 ଧରିଦିଅ, ଏଟାକୁ 4 ଧରିଦିଅ। ଏବେ ଇକ୍ୱେସନ୍ ଦେଖ, ଇକ୍ୱେସନ୍ 3 ଆଉ 4କୁ ଖାଲି ଅପସାରଣ କରିଦେଲେ ହେଇଯିବ, ଆନ୍ସର୍ ଆଉ ବାହାରିଯିବ। ତାହେଲେ ଇକ୍ୱେସନ୍ 1 3 ଆଉ 4 କ'ଣ ଲେଖିବା? X plus y is equal to 5, x minus y is equal to 1। ହେଲେ ଇଏ କେସ୍ରେ କ'ଣ ହେବ? ଦୁଇଟାଙ୍କ ଇକ୍ୱେସନ୍ ଲେଖିଦେଲେ। ଏବେ କ'ଣ ଖାଲି ସାଧାରଣ ମିଶେଇ ଦେବା। ତାହେଲେ ଏଇଟା ଏଇଟା କଟିଗଲା। ତାହେଲେ 2x is equal to କେତେ? 6। X is equal to କେତେ? 3। ଯଦି x 3 ହେଲା, ଯେକୌଣସି ଇକ୍ୱେସନ୍ ପକେଇଦିଅ ଏଇ ଇକ୍ୱେସନ୍, ତାହେଲେ ତେବେ ଏଇଟା ଦେଖା ହେଉଥିବ ନାହିଁ, ଏଇଟାକୁ ବ୍ରାକେଟ୍ କରିଦେଉଛି, ମନେ ଦେଖିପାରିବ। ତେବେ x plus y is equal to 5, x କେତେ? 3 plus y is equal to 5, y is equal to କେତେ? 2। ତାହେଲେ ଆମେ କ'ଣ ଜାଣିଲେ? X is equal to 3, y is equal to 2। ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନେ ଦେଖ କେତେ ଲେନ୍ଦି କେତେ ହେଉଛି। ମୁଁ ବୋର୍ଡ଼ରେ ତିନି ଛେକରେ କରୁଛି, ହଁ କି ନାହିଁ? ଦେଖ, ଫାଷ୍ଟ ମୁଁ ତୁମକୁ ଯଦି କାହାର ଡାଉଟ୍ ଥିବ, ଆଗେ କ'ଣ କଲେ ଆମେ ଭଗ୍ନାଂଶକୁ କ'ଣ କରିଦେଲେ? ଆଗେ ସରଳ ସହ ସମୀକରଣ କୁହନ୍ତି ନା, କମ୍ପ୍ଲିକେଟ୍କୁ ସିମ୍ପ୍ଲିଫାଇ କରିଦେଲେ। ତାକୁ ପୁଣି ଏବେ ଏମ୍ ଆଉ ଏନ୍ର ଭ୍ୟାଲୁ ବାହାର କରିଦେଲେ। ଏମ୍ର ଆଉ ଏନ୍ର ଭ୍ୟାଲୁ ବାହାର କରିସାରିଲା ପରେ କାମ ସେଇଠି ବି ସରିନି। ଏମ୍ର ଆଉ ଏନ୍ର ଭ୍ୟାଲୁ ବାହାର କରିସାରିଲା ପରେ ପୁଣି ଆମକୁ ଯେତେବେଳେ 1 by x plus 1 is equal to m ପକେଇଲା ବେଳକୁ ସେତେବେଳେ ପୁଣି ଏକ୍ସ ପ୍ଲସ୍ ୱାଇ ବାହାରିଲା, ପୁଣି ଏଠି ଏକ୍ସ ମାଇନସ୍ ୱାଇ ହେଲା। ଏବେ ଖାଲି ଜଷ୍ଟ ଆମେ କହନ୍ତି ନା ପହଞ୍ଚି ଯାଇଛନ୍ତି, ତା ପୂର୍ବ ଗୋଟେ କହନ୍ତି ନା ଶେଷ ସିଡ଼ି ପଛକୁ ଅଛନ୍ତି, ହଁ କି ନାହିଁ? ଏବେ କ'ଣ କରିଦେଲେ? ଏଇ ଦୁଇଟାକୁ ଖାଲି ଅପସାରଣ କରିଦେଲେ ଏକ୍ସର ଭ୍ୟାଲୁ ବାହାରି ପାରିଲା, ୱାଇର ଭ୍ୟାଲୁ ବାହାରି। ପିଲା ଏଇଠି ଅଟକିଛି, ହେରେ ଏମିତି କ'ଣ ବାହାରିଲାଣି? ଓ ଆରେ କିଛି ନାହିଁ, ସାମାନ୍ୟ ଏଇତିକି କତିରେ ପହଞ୍ଚିଗଲେ ପିଲା ଡରିଯିବେ, ନା, ଏମିତି ତ ନଥିଲା। ବୁଝିପାରୁଛ ନାଇଁ? ବହୁତ ସହଜ। ଆଜି ଆମେ ପଢ଼ିବା ସେଇ 4 ନମ୍ବରର ଭି ଟ୍ରିପଲ୍ I. ଭି ଟ୍ରିପଲ୍ ଆଇରେ କହିଛି କ'ଣ? X by x y by x plus y is equal to 6 by 5, ଆଉ ଗୋଟେ ଦେଲା x by y by y minus x is equal to 6। ଏ କେସ୍ରେ ଗୋଟିଏ ଛୋଟିଆ କାମ କରିବାର ଅଛି। ଦେଖ କ'ଣ କରିବାର ଅଛି। ଆମେ ଜାଣିଥିଲେ ଯେ ଯେଉଁଟା ଡର ଲାଗିବ ସେଇଟାକୁ ଏକ୍ସ କିମ୍ବା ଏମ୍ କିମ୍ବା ଏନ୍ ନେଇଯିବା, ଅଜ୍ଞାତ ରାଶି ନେଇଯିବା। ଇଏ କେସ୍ରେ ଆମେ କାହିଁକି ଇଏ କେସ୍ରେ ସେଇଭଳିଆ ବି ନେଇପାରିବା, ଏମିତି କିଛି ମାନେ ନାହିଁ ଯେ ନେଇପାରିବା ନାହିଁ। ଦେଖ ଯେ ଏଠି ଆମକୁ ଡର ଲାଗୁଛି କେଉଁଟା? ଆମକୁ ତ ସବୁ ଡର ଲାଗୁଛି। ଆମେ ଏଟାକୁ ଏମିତି ବି କରିପାରିବା ଯେ ବଜ୍ର ଗୁଣନ କରିପାରିବା, ଲବ ହର ହର ଲବ ଲବ ହର ଲବ ହର, ହଁ କି ନାହିଁ? ସେମିତି କଲେ ପୁଣି ସିଏ ଟିକେ ଲେନ୍ଦି ହେବ। ଆମର ମକସଦ 5 ମାର୍କର ଅଛି, ତ 5 ମାର୍କର ମକସଦ ଅଛି ମାନେ ଆମେ ଯେତେ ଜଲ୍ଦି ଆଉ ସ୍ମାର୍ଟଲି ସର୍ଟକଟ୍ରେ ହେଇଯାଉଥିବ, କମ୍ରେ ହେଇଯାଉଥିବ, କିନ୍ତୁ ଜବରଦସ୍ତ ହେଇଯାଉଥିବ। ତାର ଟେକ୍ନିକ୍ କ'ଣ? ଦେଖ, ଏଟାକୁ ମୁଁ ଏମିତି ଲେଖିପାରିବି। ଦେଖ, ଏଇଟା ଦେଖ, ଉପରେ ଏକ୍ସ ୱାଇ, ଉପରେ ଏକ୍ସ ୱାଇ ଅଛି, ଦୁଇ ଜଣଙ୍କର ସମାନ ଅଛି। ତାହେଲେ ମୁଁ ଏଟାକୁ ବ୍ୟୁତ୍କ୍ରମ କରିବି। ବ୍ୟୁତ୍କ୍ରମ ମାନେ 2ର ବ୍ୟୁତ୍କ୍ରମ ହେଉଛି 1/2, 3ର ବ୍ୟୁତ୍କ୍ରମ ହେଉଛି 1/3, ହଁ କି ନାହିଁ? ତାହେଲେ ଏବେ ଆମେ କ'ଣ କରିପାରିବା ଯେ ଏଇଟାର ବ୍ୟୁତ୍କ୍ରମ ବାହାର କରିପାରିବା ଏଇଟାର। ତାହେଲେ ଏଇଟାର ବ୍ୟୁତ୍କ୍ରମ ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ ଉଲ୍ଟେଇ ଦେବା, x plus y by x y is equal to 5/6, ସବୁ ଉଲ୍ଟିଯିବ। ଫେର ଏଟାର ବି ବ୍ୟୁତ୍କ୍ରମ ହେଇଯିବ। ଏଟାର ବ୍ୟୁତ୍କ୍ରମ ହେଇଗଲା, କ'ଣ ହେଲା? Y minus x by x y is equal to 6। କାରଣ ଆମ ମକସଦ ଦେଖ ଯେ ଆମେ ସିମ୍ପଲ୍ କରିବାର ଅଛି, ଜଲ୍ଦି କରିବାର ଅଛି। ଦେଖ, ଆମେ ଏଠି ଏକ୍ସ ଆଉ ଏମ୍ ଆଉ ଏନ୍ ନେବାର ନାହିଁ, ଆମେ କେତେ ଜଲ୍ଦି ହେବ। ଦେଖ, ଏଥିରେ କ'ଣ ହେଲା? ଏବେ ଆମେ ଏଇଟାକୁ ଏମିତି ଲେଖିପାରିବା ନା x by x y plus y by x y ଲେଖିପାରିବା ନା? କାରଣ ଏକ୍ସ ୱାଇ ଦୁଇ ଜଣଙ୍କର ସମାନ ଅଛି ମାନେ ଲସାଗୁ ଏକ୍ସ ୱାଇ, ଉପରେ ମିଶା ଅଛି ମାନେ ଏକ୍ସ ପ୍ଲସ୍ ୱାଇ, ଯାହା ଅଛି ସେ କିଛି ପରିବର୍ତ୍ତନ ହେଲା କି ନା? ସେଇଭଳିଆ ଏଠି ବି ସେୟା ହେଇପାରିବ। ଏଠି ବି ତାହେଲେ y by x y minus x by x y is equal to 6। ଇଏ କେସ୍ରେ ଦେଖ, ବର୍ତ୍ତମାନ x by x plus x, x by x, x by x y plus y by x y, ଦେଖ ସବୁଥିରେ କିଛି ନା କିଛି ଅଛି। ଦେଖ, ଏଥିରେ ତୁମେ ଟିକେ ଜାଣିପାରୁନଥିବ ଯେ ଟିକେ ଦେଖ, କଟି କାଟି ଯାଉଛି। ଏକ୍ସ ଏକ୍ସ କଟିଗଲା, ୱାଇ ୱାଇ କଟିଗଲା, ୱାଇ ୱାଇ କଟିଗଲା, ଏକ୍ସ ଏକ୍ସ କଟିଗଲା। ତାହେଲେ ରହିଲା କ'ଣ? ରହିଲା ଏବେ 1 by y by 1 by x is equal to 5 by 6। ଦେଖ, ସିମ୍ପଲ୍, ପୁରା ସିମ୍ପଲ୍ ହେଇଗଲା, ହଁ କି ନାହିଁ? ଫେରେ ଏପଟରେ ରହିଲା କ'ଣ? 1 by x minus 1 by y is equal to 6। ତାହେଲେ ଏବେ ଡାଇରେକ୍ଟ ଆମେ ଏଇଟା ଗୋଟେ ବାହାରିଲା, ଏଇଟା ଗୋଟେ ବାହାରିଲା, ହଁ କି ନାହିଁ? ଆମେ ଏଇଟା ଇକ୍ୱେସନ୍ 1 ନେଇଗଲେ, ଏଇଟା ଇକ୍ୱେସନ୍ 2 ନେଇଗଲେ। ବର୍ତ୍ତମାନ ଦେଖ, ଆଚ୍ଛା ପିଲାମାନେ, ଏବେ ଦେଖିବା ଆମେ ଯେଉଁ ଏପଟ ଇକ୍ୱେସନ୍ କଲେ x y by x minus y minus x is equal to 6 ଯେଉଁଟା କରିଥିଲେ, ସେଇଟା ବ୍ୟୁତ୍କ୍ରମ କରିଥିଲେ। ବ୍ୟୁତ୍କ୍ରମ କରିଥିଲେ ମାନେ ଏପଟରେ 6/1 ଅଛି, ତାର ଉଲ୍ଟି ଗଲେ କେତେ ହେବ? 1/6 ହେବ ନା? ତାହେଲେ ଆମେ 1/6, ହଁ କି ନାହିଁ? ତାହେଲେ ଏଠି ବି 1/6 ହେଇଯିବ। ସେଇଭଳିଆ ତାହେଲେ ଇକ୍ୱେସନ୍ 1 ଆଉ 2ରୁ କ'ଣ ପାଇଲେ? ଇକ୍ୱେସନ୍ 1 ଆଉ 2ରୁ କ'ଣ ପାଇଲେ? ଏତିକି ପାଇଲେ। ଏବେ ଆମେ ତାକୁ ଟିକେ ଇକ୍ୱେସନ୍ 1 ଆଉ 2କୁ ଲେଖିଦେବା। ଇକ୍ୱେସନ୍ 1ଟା କେତେ ହେଲା? 1 by x plus 1 by y ତାହେଲେ ଇକ୍ୱେସନ୍ 1 is equal to କେତେ? 1 by x plus 1 by y is equal to କେତେ? 5/6 ହେଲା। ଏପଟରେ 1 by x minus 1 by y is equal to କେତେ? 1/6 ହେଲା। ଇକ୍ୱେସନ୍ 2 ଆମେ ସିମ୍ପଲ୍ କ'ଣ କଲେ? ମିଶାଇ ଦେଲେ, ଅପସାରଣ ବା। ତାହେଲେ ଏଠି କ'ଣ ହେଇଗଲା? ଏଇଟା ଏଇଟା କଟିଗଲା। ତାହେଲେ ଏଠି କେତେ ରହିଲା? 2 whole into 1 by x is equal to 5/6 plus 1/6। ମିଶା ହେଇଛି ନା?
ମିଶେଇଛନ୍ତି ନା, ଉପରେ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କଟିଗଲା। ମାନେ କ'ଣ ମିଶେଇଲେ ବୋଲି, ଆଉ ମାଇନସ୍ କରିଥିଲେ ତ ପ୍ଲସ୍ ହେଇଯାଇଥାନ୍ତା, କଟି ନଥାନ୍ତା। ବୁଝିପାରୁଛ? ତାହେଲେ ଏଠି କେତେ ହେଇଗଲା? ତଳେ ସିକ୍ସ ଅଛି, ଉପରେ ସିକ୍ସ, ତଳେ ଏଠି ସିକ୍ସ ଅଛି, ତାହେଲେ ଏଇଟା two by x is equal to six by six, କାରଣ ହର ଲସାଗୁ ଛଅ ଆସିବ, ପାଞ୍ଚ ପ୍ଲସ୍ ଏକ ଛଅ, ଛଅ ବାଇ ଛଅ is equal କେତେ? ୱାନ୍ ହେଇଗଲା। ତାହେଲେ ଏକ୍ସ is equal to କେତେ? ଟୁ। କାରଣ କେମିତି ଦେଖ, ଏଇଟାକୁ ଏମିତି ଆଉ ଟିକେ ଭଲରେ ଲେଖିଦେଉଛି, x into one is equal to two into one, କାରଣ ଏଠି ୱାନ୍ ବାଇ ୱାନ୍ ଅଛି, ତାହେଲେ ଏ two into one is equal to two into one, ତାହେଲେ ଏକ୍ସ ଇଣ୍ଟୁ ୱାନ୍, ତାହେଲେ ଏକ୍ସ is equal କେତେ? ଟୁ ବାହାରିଲା। ଏକ୍ସର ଭ୍ୟାଲୁ ବାହାରିଲା କେତେ? ଟୁ। ତାହେଲେ ବର୍ତ୍ତମାନ putting x value in equation 1, ଗୋଟେ ଫାର୍ଷ୍ଟ ଇକ୍ୱେସନ୍ରେ ପକେଇଲେ। ଫାର୍ଷ୍ଟ ଇକ୍ୱେସନ୍ରେ କ'ଣ ପକେଇଲେ? ୱାନ୍ ବାଇ ଏକ୍ସ ମାନେ କ'ଣ? One by two plus one by y is equal to five by six. ତାହେଲେ one by y is equal to five by six ଫେଡ଼ାନ one by two, ତାହେଲେ ଛଅ ଦୁଇର ଲସାଗୁ କେତେ? ଛଅ, ହଁ କି ନାହିଁ? ତାହେଲେ ଫାଇଭ୍ ମାଇନସ୍ ହରରେ ହରିଲେ ଲସାଗୁକୁ ଦୁଇରେ ହରିଲେ କେତେ? ତିନି। ଛଅ ହରଣ ଦୁଇ ହେଲେ ତିନି, ତିନି ଗୁଣନ ଏକ କେତେ ହେଲେ? ତିନି। ତାହେଲେ two by six or one by three. ତାହେଲେ one by y is equal to one by three, ତାହେଲେ ୱାଇ is equal to କେତେ? ଥ୍ରୀ। ତାହେଲେ ଅତଏବ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ହେଲା? ଟୁ ଆଉ ଥ୍ରୀ। ବୁଝିପାରୁଛ କେତେ ସିମ୍ପଲ୍?